ପାକିସ୍ତାନ ପାଲଟିଯିବ କି ମରୁଭୂମି? ପାକିସ୍ତାନରେ ଖାଦ୍ୟ ଅଭାବର ଗୋଟିଏ ବଡ଼ ସମସ୍ୟା ଦେଖା ଦେଇପାରେ। ପୁରା ପାକିସ୍ତାନ ଅନ୍ଧାର ଭିତରକୁ ଚାଲିଯାଇପାରେ ଏବଂ ପାକିସ୍ତାନ ଗୁଜୁରାଟର କଚ୍ଛ ପ୍ରଦେଶ ଭଳି ପୁରା ପାକିସ୍ତାନର ବିସ୍ତୀର୍ଣ୍ଣ ଅଞ୍ଚଳ ମରୁଭୂମି ପାଲଟିବ। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ହାହାକାର ପଡ଼ିଯିବ ଏବଂ ପୁରା ପାକିସ୍ତାନ ବିଦ୍ୟୁତ ସଙ୍କଟ ଦେଇ ଗତି କରିବ। ମୁଁ ଏକଥା କାହିଁକି କହୁଛି? ଏଭଳି କିଛି ଏକ ଆଶଙ୍କା କରାଯାଉଛି ଯେ ଆଗାମୀ ସମୟରେ ପାକିସ୍ତାନ ଖାଦ୍ୟ ଅଭାବ ଦେଇ ଗତି କରିପାରେ, ବିଜୁଳି ସଙ୍କଟ ଦେଇ ଗତି କରିପାରେ, ପାକିସ୍ତାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଦୁର୍ଭିକ୍ଷକୁ ସାମ୍ନା କରିପାରେ ପାକିସ୍ତାନ ଏବଂ ଚାଷ ଜମିଗୁଡ଼ିକ ଶୁଖିଲା ପଡ଼ିପାରେ। ୟା ପଛରେ ମୁଖ୍ୟ କାରଣ ହେଉଛି ଗତକାଲି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ର ଯେଉଁ ବୈଠକ ବସିଥିଲା, ଏ ବୈଠକ ପରେ ଯେଉଁ ପାଞ୍ଚଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ପାକିସ୍ତାନ ବିରୋଧରେ ଯେଉଁ କଠୋର ପଦକ୍ଷେପ ଭାରତ ନେଇଛି, ଯେ ପାକିସ୍ତାନ ନାଗରିକଙ୍କର ସୀମା ବା ଭିସାକୁ ବନ୍ଦ କରିଛି, ଅଟାରୀ ୱାଘା ସୀମା ତାହା ମଧ୍ୟ ସିଲ୍ ହୋଇଛି, ପାକିସ୍ତାନ ନାଗରିକଙ୍କୁ ଭିସା ଆଉ ମିଳିବ ନାହିଁ। ସିନ୍ଧୁ ନଦୀର ଜଳ ଚୁକ୍ତି ତାକୁ ମଧ୍ୟ ସ୍ଥଗିତ କରିଦିଆଯାଇଛି। ଗୋଟିଏ ସପ୍ତାହ ଭିତରେ ଯେଉଁମାନେ ପାକିସ୍ତାନର ସାମରିକ ପରାମର୍ଶଦାତା ଅଛନ୍ତି ଭାରତରେ, ସେମାନଙ୍କୁ ଫେରିବା ପାଇଁ କୁହାଯାଇଛି ଏବଂ ପାକିସ୍ତାନରେ ଭାରତୀୟ ଦୂତାବାସ ବନ୍ଦ। ୟା ଭିତରୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ସିନ୍ଧୁ ନଦୀ ଜଳ ଚୁକ୍ତି ଯାହା ସ୍ଥଗିତ କରାଯାଇଛି। ରକ୍ତ ଏବଂ ପାଣି ଏକା ସାଙ୍ଗରେ ବହିପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ରକ୍ତ କିଏ ବୁହାଇଛି? ରକ୍ତ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମରେ ବୁହାଇଛନ୍ତି ଏବଂ ଧର୍ମ ପଚାରି ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି। ଏବଂ ପୁରା ଭାରତବର୍ଷ, ଆପଣ ନର୍ଥ ଇଷ୍ଟ କଥା କୁହନ୍ତୁ, ଉତ୍ତର ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ, ମଧ୍ୟ ଭାରତ, ପ୍ରତ୍ୟେକ କୋଣ ଅନୁକୋଣରୁ ଭାରତବର୍ଷର ଇଏ ଗୋଟିଏ ସ୍ୱର ଆସୁଛି ଯେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ, କାରଣ ପାକିସ୍ତାନ ମାଟିରେ ଆତଙ୍କବାଦୀମାନେ ବଢ଼ୁଛନ୍ତି, ଭାରତରେ ପଶି ଭାରତର ଶାନ୍ତିକୁ ନଷ୍ଟ କରୁଛନ୍ତି। ଏବଂ 370 ଧାରା ଉଚ୍ଛେଦ ପରେ ଯେଉଁ କାଶ୍ମୀରରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା, ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା ଏବଂ ସୁଅ ଛୁଟୁଥିଲା, ସେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ଏଭଳି ଆକ୍ରମଣ ପରେ ଭାରତରୁ ସ୍ୱର ଆସୁଛି। ଯେତେବେଳେ ଇଏ ପର୍ଯ୍ୟଟକଙ୍କ ଭିତରେ ପ୍ରତ୍ୟେକ କୋଣରୁ ବା ଭାରତର ପ୍ରତ୍ୟେକ ଦିଗରୁ ଏଠାରେ ପର୍ଯ୍ୟଟକ ଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏବଂ ଆତଙ୍କବାଦୀମାନେ ଏମାନଙ୍କୁ ମାରିଛନ୍ତି। ତା ପରବର୍ତ୍ତୀ ସମୟରେ ଇଏ ଯେଉଁ ସାମ୍ନାକୁ ଆସୁଛି ସିସିଏସ୍ର ଯେଉଁ ନିଷ୍ପତ୍ତି ଭିତରେ ସିନ୍ଧୁ ନଦୀ ଜଳ ଚୁକ୍ତି ଯାହାକୁ ସ୍ଥଗିତ କରାଯାଇଛି। 1947 ମସିହାର ଭାରତ ପାକିସ୍ତାନ ଇଏ ଦୁଇ ଜଣ ଅଲଗା ହେଲେ। ନଦୀର ଜଳ ପ୍ରବାହ ତ କେହି ଅଟକାଇ ପାରିବ ନାହିଁ, ଜଳ ତ ପ୍ରବାହ ହେବ। 1948 ବେଳକୁ ଭାରତ ପକ୍ଷରୁ ଇଏ ଯେଉଁ ସିନ୍ଧୁ ନଦୀର ଜଳ ଚୁକ୍ତି କଥା କୁହାଯାଉଛି ବା ସିନ୍ଧୁ ନଦୀ ଚୁକ୍ତି କଥା କୁହାଯାଉଛି, ଏଥିରେ ପ୍ରମୁଖ ଛଅଟି ନଦୀ ରହିଛି। 1948 ବେଳକୁ ଇଏ ନଦୀର ଜଳ ଅଟକେଇ ଦେଇଥିଲା ଭାରତ, ଯେଉଁଥିପାଇଁ ପାକିସ୍ତାନ ୟୁନାଇଟେଡ୍ ନେସନର ଦ୍ୱାରସ୍ଥ ହୋଇଥିଲା। ୟୁନାଇଟେଡ୍ ନେସନ ଏଥିରେ ଅନ୍ୟ ଜଣଙ୍କର ମଧ୍ୟସ୍ଥିତାରେ ଇଏ ମ୍ୟାଟରକୁ ସଲ୍ଭ କରିବା ପାଇଁ ଚାହିଁଲା। 1991 ମସିହା ବେଳକୁ ୱାର୍ଲଡ ବ୍ୟାଙ୍କ ଏଥିରେ ହସ୍ତକ୍ଷେପ କଲା। 9 ବର୍ଷ ଧରି ଭାରତ ପାକିସ୍ତାନ ଭିତରେ ଚର୍ଚ୍ଚା ବା ଆଲୋଚନା ଚାଲିଲା। 19 ନଭେମ୍ବର 1960, ଯେଉଁ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ ଏବଂ ପାକିସ୍ତାନର ଯିଏ ରାଷ୍ଟ୍ରପତି ଥିଲେ ଆୟୁବ ଖାନ, ଏମାନଙ୍କ ଭିତରେ ସିନ୍ଧୁ ନଦୀ ଜଳ ଚୁକ୍ତି ହେଲା। ଇଏ 19 ସେପ୍ଟେମ୍ବର 1960 ମସିହା କରାଚିରେ ସମ୍ଭବତଃ ଇଏ ଜଳ ଚୁକ୍ତି ହୋଇଥିଲା ଏବଂ ବିଶ୍ୱ ବ୍ୟାଙ୍କ ଏହାର ମଧ୍ୟସ୍ଥତା କରିଥିଲା, କାରଣ ପାଣି ବା ଜଳ ଅଟକେଇ ଦେବା ଫଳରେ ପାକିସ୍ତାନ ୟୁନାଇଟେଡ୍ ନେସନର ଦ୍ୱାରସ୍ଥ ହୋଇଥିଲା। ତେବେ କ'ଣ ରହିଥିଲା ଏ ଜଳ ଚୁକ୍ତି? କୋଉ ଛଅଟି ନଦୀ ପ୍ରମୁଖ ନଦୀ ଏବଂ ଇଏ ସିନ୍ଧୁ ନଦୀ କ'ଣ, ଯେଉଁଥିପାଇଁ ସିନ୍ଧୁ ନଦୀ ଜଳ ଚୁକ୍ତି ବା ସିନ୍ଧୁ ନଦୀ ଚୁକ୍ତି କଥା ଆମେ କହୁଛୁ? ମୁଁ ଆପଣଙ୍କୁ ଏଇଠି ଦେଖେଇଦେବା ପାଇଁ ଚାହିଁବି ମ୍ୟାପ୍ରେ। ଚାଇନାରୁ ସିନ୍ଧୁ ନଦୀର ଗତିପଥ ଆରମ୍ଭ ହୋଇଛି, ଭାରତ ମଧ୍ୟରେ ଯାଇ ଜାମ୍ମୁ କାଶ୍ମୀର ସୀମା ଦେଇ ଏହା ପରବର୍ତ୍ତୀ ସମୟରେ ପାକିସ୍ତାନ ଭିତରେ ପ୍ରବେଶ କରୁଛି ଏବଂ ପରିଶେଷରେ ଏହା ଆରବ ସାଗରରେ ମିଶୁଛି। ଇଏ ସିନ୍ଧୁ ନଦୀର ଆପଣ ଲାଇନ୍ ଦେଖୁଥିବେ। କେବଳ ସିନ୍ଧୁ ନଦୀ ନୁହଁ, ସିନ୍ଧୁ ନଦୀ ସହିତ ଯୋଡ଼ି ହେଉଛି କେଉଁ କେଉଁ ନଦୀ? ଇଏ ଝେଲମ, ଚନାବ, ରାଭି, ସତଲେଜ ଏବଂ ବ୍ୟାସ ନଦୀ। ଯେଉଁ ଚୁକ୍ତି ହୋଇଥିଲା 1960 ମସିହା ହିସାବରେ ଯେ ପୂର୍ବରେ ଯେଉଁ ନଦୀ ଗୁଡ଼ିକ ରହିଛି, ଅର୍ଥାତ୍ ଏଇ ତଳକୁ ଯେଉଁ ନଦୀ ଗୁଡ଼ିକ ରହିଛି, ସତଲେଜ ଏବଂ ଆପଣଙ୍କର ରାଭି ଏବଂ ବ୍ୟାସ ନଦୀ, ଅର୍ଥାତ୍ ଇଏ ରାଭି ନଦୀ ଆପଣ ଦେଖୁଥିବେ, ଇଏ ବ୍ୟାସ ନଦୀ ଏବଂ ଇଏ ସତଲେଜ ନଦୀ, ୟାର ଜଳ ଭାରତ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିପାରିବ। ଭାରତ ଉପରେ କୌଣସି ପ୍ରତିବନ୍ଧକ ଲାଗିବ ନାହିଁ। ପଶ୍ଚିମରେ କେଉଁ ନଦୀ ଗୁଡ଼ିକ ରହିଛି? ଇଏ ଦେଖନ୍ତୁ, ସିନ୍ଧୁ ନଦୀ, ଇଏ ଝେଲମ ଏବଂ ଇଏ ଚେନାବ, ୟାର ଜଳକୁ ପାକିସ୍ତାନ ବ୍ୟବହାର କରିବ। ତେବେ କେତେ ଜଳର ପରିମାଣ? ଇଏ ଯେଉଁ ପୂର୍ବରେ ରହିଛି ସତଲେଜ, ବ୍ୟାସ ଏବଂ ଆପଣଙ୍କର ରାଭି ନଦୀ, ଏଥିରୁ 33 MAF ବା ମିଲିୟନ ଏକର ଫୁଟ ପାଣି MAF ଇଏ ଭାରତ ବ୍ୟବହାର କରିବ। ଯାହା ଇଏ ପୁରା ଏଇ ଯେଉଁ ଜଳ ପ୍ରବାହ ଏଠି ମିଶୁଛି ବା ଇଏ ସିନ୍ଧୁ ନଦୀର ଯେଉଁ ପୁରା ୱାଟର ସିଷ୍ଟମ ରହିଛି, ଏହାର 20% ପାଣି ଭାରତ ବ୍ୟବହାର କରୁଥିଲା ଏବଂ 80% ପାଣି ପାକିସ୍ତାନ ବ୍ୟବହାର କରୁଥିଲା। ଇଏ ପଶ୍ଚିମ ପଟୁ ଯେଉଁ ନଦୀ ଗୁଡ଼ିକ ମୁଁ କହିଲି, ଚେନାବ, ଇଏ ଚେନାବ, ଝେଲମ ଏବଂ ସିନ୍ଧୁ ନଦୀରୁ ପାକିସ୍ତାନକୁ ପାଖାପାଖି 135 MF ପାଣି ଯାଉଥିଲା, ଅର୍ଥାତ୍ 135 ମିଲିୟନ ଏକର ଫୁଟର ପାଣି ପାକିସ୍ତାନକୁ ଯାଉଥିଲା। ଇଏ ପୁରା ସିଷ୍ଟମ, ଇଏ ସିନ୍ଧୁ ନଦୀ ଚାଇନାରୁ ବାହାରି ପାକିସ୍ତାନ ଦେଇ, ଚାଇନାରୁ ବାହାରି ଭାରତ ଦେଇ ପାକିସ୍ତାନରେ ଯାଇଛି। ପରବର୍ତ୍ତୀ ସମୟରେ ଝେଲମ, ଚେନାବ, ବ୍ୟାସ, ରାଭି, ସତଲେଜ ଯାହା ଭାରତରୁ ଉତ୍ପନ୍ନ, ଏମାନେ ପରବର୍ତ୍ତୀ ସମୟରେ ପାକିସ୍ତାନରେ ଯାଇ ସିନ୍ଧୁ ନଦୀ ସହିତ ମିଶିଛନ୍ତି ଏବଂ ଶେଷରେ ସିନ୍ଧୁ ନଦୀ ଆରବ ସାଗରରେ ପହଞ୍ଚୁଛି। ଇଏ ଯେଉଁ ସିନ୍ଧୁ ନଦୀର ଲାଇଫ ଲାଇନ୍ ରହିଛି ବା ସିନ୍ଧୁ ନଦୀର ଏଇ ଯେଉଁ ଅଞ୍ଚଳ ରହିଛି, ନଦୀ ଯେଉଁ ପଟେ ବହିକି ଯାଇଛି, ଇଏ ପାକିସ୍ତାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଇଏ ସିନ୍ଧୁ ନଦୀର ପ୍ରଣାଳୀ, ଇଏ ଛଅଟି ନଦୀ ସିନ୍ଧୁ, ସତଲେଜ, ଝେଲମ, ରାଭି, ଚେନାବକୁ ନେଇ ଗଠିତ, ଯାହାର ଇଏ ଲାଇଫ, ଇଏ ସିନ୍ଧୁ ନଦୀର ଇଏ ପାଣି ଭିତରୁ 80%ର ପାଣି ଆପଣଙ୍କର ବ୍ୟବହାର କରୁଥିଲା ପାକିସ୍ତାନ, 20% ଭାରତ। ଏବଂ ଇଏ ପୂର୍ବ ପଟର ଯେଉଁ ପାଣି, ଅର୍ଥାତ୍ ମୁଁ ଆପଣଙ୍କୁ କହିଲି ଯେ ସତଲେଜ, ରାଭି, ଚେନାବ, ୟାର ମଧ୍ୟ ଅନେକ ପାଣି ପାକିସ୍ତାନ ଭିତରକୁ ଯାଉଥିଲା। ଏବଂ ଇଏ ଯେଉଁ ସିନ୍ଧୁ ନଦୀ ବା ସିନ୍ଧୁ, ଝେଲମ, ଚେନାବ, ଆପଣ କହିବେ ଯେ ନଦୀ ବହୁଛି, ୟାର ପାଣିକୁ ଭାରତ କିଭଳି ଭାବେ ବ୍ୟବହାର କରିପାରିବ ନାହିଁ? ଭାରତ ୟାର ପାଣିକୁ ବ୍ୟବହାର କରୁଥିଲା, କିନ୍ତୁ ବ୍ୟବହାର ପରେ ସେ ପାଣି ପୁଣି ଥରେ ସେ ନଦୀରେ ମିଶାଇ ପାରିବ, ଏଇଭଳି ଢଙ୍ଗରେ ଚୁକ୍ତି ରହିଥିଲା ଯେ ପାଣିକୁ ସମ୍ପୂର୍ଣ୍ଣ ଭାବେ ଅଟକେଇ କୌଣସି କାମ କରିପାରିବ ନାହିଁ, ଯେଉଁ ବା କୌଣସି ପାୱାର ପ୍ଲାଣ୍ଟକୁ କିମ୍ବା କୌଣସି କାରଖାନାକୁ ଇଏ ପାଣି ଦେଇପାରିବ ନାହିଁ। ଯଦି ବି ବ୍ୟବହାର ହେବ, ଏ ପାଣି ପୁଣି ଥରେ ନଦୀକୁ ଫେରିଲା ଭଳି ସିଷ୍ଟମରେ ବ୍ୟବହାର ହେଉଥିଲା। ଇଏ ସିନ୍ଧୁ ନଦୀ ଯେତେବେଳେ ପାକିସ୍ତାନ ଭିତର ଦେଇ ଗତି କରୁଛି, ମୁଁ ଆପଣଙ୍କୁ କହି ରଖେ ଯେ ହାଇଡ୍ରୋ ପାୱାର, କୃଷି ଏବଂ ଯେଉଁ ଘରୋଇ କାର୍ଯ୍ୟ, ଇଏ ସବୁଥିପାଇଁ ସିନ୍ଧୁ ନଦୀ ପାକିସ୍ତାନର ଲାଇଫ ଲାଇନ୍। ଯେମିତି ଆମେ କହିପାରିବା ଯେ ଗଙ୍ଗା ନଦୀ ଭାରତର ଭିତରେ ପ୍ରବେଶ କରୁଛି ବା ଭାରତ ଦେଇ ପ୍ରବାହିତ ହେଉଛି ଏବଂ ଏହାର ଉପତ୍ୟକାରେ ବା ଗଙ୍ଗା ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଚାଷ ଜମିକୁ ଏହା ପାଣି ଦେଉଛି, ଚାଷ କାର୍ଯ୍ୟ ହେଉଛି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ହେଉଛି। ଯେଉଁଭଳି ଭାବେ ମହାନଦୀ ଓଡ଼ିଶାରେ ପ୍ରବାହିତ ହେଉଛି ଏବଂ ମହାନଦୀର ଉଭୟ ପଟରେ ଯେଉଁ ସବୁ କଳକାରଖାନା ଗୁଡ଼ିକ ରହିଛି, ଚାଷ ଜମି ଗୁଡ଼ିକ ରହିଛି, ତେଣୁକରି ଏ ନଦୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କୃଷି କାର୍ଯ୍ୟରେ ବା ଜଳବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବା କଳକାରଖାନା ସ୍ଥାପନ କରିବାରେ। ଠିକ୍ ସେଇଭଳି ଏ ସିନ୍ଧୁ ନଦୀର ଏଇ ଯେଉଁ ପାଣି, ଯାହା ଝେଲମ, ଚେନାବ, ରାଭି, ବ୍ୟାସ, ସତଲେଜର ଇଏ ସବୁ ସିଷ୍ଟମରେ ବା ଏ ନଦୀର ସିଷ୍ଟମରେ ପାଣି ଆସିଲା ପରେ ପାକିସ୍ତାନରେ ଏ ପାଣିକୁ ବ୍ୟବହାର କରାଯାଏ। ଯାହା ମୁଁ ଆପଣଙ୍କୁ କହି ରଖେ ଯେ 17 ଲକ୍ଷ ଏକରର ଚାଷ ଜମି ପାଣି ପାଇଥାଏ ଏ ସିନ୍ଧୁ ନଦୀର ଏଇ ଯେଉଁ ନଦୀର ପ୍ରଣାଳୀ ରହିଛି ବା ସିନ୍ଧୁ ନଦୀ ପ୍ରଣାଳୀରୁ। କେବଳ ସେତିକି ନୁହଁ, ଏଥିରେ ଜଳବିଦ୍ୟୁତ ମଧ୍ୟ ପାକିସ୍ତାନ ଉତ୍ପାଦନ କରିଥାଏ। ଏବେ ଯେତେବେଳେ ଇଏ ସିନ୍ଧୁ ନଦୀ ଚୁକ୍ତିକୁ ସ୍ଥଗିତ ରଖାଯାଉଛି, ଏହା ପୂର୍ବରୁ ମଧ୍ୟ ଆପଣଙ୍କର ଜାମ୍ମୁ କାଶ୍ମୀରରେ ଗୋଟିଏ ଡ୍ୟାମ୍ ନିର୍ମାଣକୁ ନେଇ ପାକିସ୍ତାନ ସ୍ୱର ଉତ୍ତୋଳନ କରିସାରିଛି। ଏବେ ଯେତେବେଳେ ସ୍ଥଗିତ ରହିଯିବ ବା ଏବେ ଯେତେବେଳେ ଇଏ ଚୁକ୍ତିକୁ ବନ୍ଦ କରିଦିଆଯିବ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୁରନ୍ତ ହୋଇପାରିବ ନାହିଁ, କାରଣ ପାଣି ଗୁଡ଼ିକୁ ଅଟକେଇବା ପାଇଁ ମଧ୍ୟ ଆପଣଙ୍କର ଡ୍ୟାମ୍ ଦରକାର, ବ୍ୟାରେଜ ଦରକାର, ଟନଲ ଦରକାର।
ତ ଇଏ ସମୟ ଲାଗିବ, କିନ୍ତୁ ଏ ନଦୀର ଏଇ ଯେଉଁ ଚୁକ୍ତି ରହିଛି, ଆଉ ଭାରତ ମାନିବ ନାହିଁ ଯେ ଆପଣଙ୍କର ଯେଉଁ ଚୁକ୍ତି ଥିଲା 20% ପାଣି ପୂର୍ବ ପଟର ଯେଉଁ ନଦୀ ଗୁଡ଼ିକ ଆପଣଙ୍କର ରହିଛି, ରାବି, ବ୍ୟାସ, ସତଲେଜ, ୟାକୁ ବ୍ୟବହାର କରିବ ଏବଂ ପଶ୍ଚିମର ପାଣି ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଯିବ। ଯଦିଓ ଭାରତ ବ୍ୟବହାର କରିବ, ସେ ପାଣି ପୁଣି ଥରେ ବ୍ୟବହାର ପରେ ନଦୀରେ ମିଶି ପାରୁଥିବା ଦରକାର, ଖାସ କରି ଚେନାବ, ଝେଲମ ଏବଂ ସିନ୍ଧୁ ନଦୀର ପାଣି। ଇଏ ଚୁକ୍ତି ଆଉ ରହିବ ନାହିଁ, ଆକୁ କିଛି ସମୟ ଆକୁ ସ୍ଥଗିତ ରଖାଯାଇଛି, ଯାହାଫଳରେ କି ପାକିସ୍ତାନର ଇଏ ଯେଉଁ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରି ଯେଉଁ 17 ଲକ୍ଷ ଏକର ଜମି ଚାଷ କାର୍ଯ୍ୟ ହେଉଥିଲା, ସେଠିକୁ ପାଣି ପହଞ୍ଚାଇବାରେ ବା ସେଠିକୁ ପର୍ଯ୍ୟାପ୍ତ ପରିମାଣରେ ଜଳ ପହଞ୍ଚାଇବାରେ ଅସୁବିଧା ହୋଇପାରେ। ପଞ୍ଜାବ, ପାକିସ୍ତାନର ପଞ୍ଜାବ ପ୍ରାନ୍ତ, ସେଠି ଗୋଟିଏ ବଡ଼ ସମସ୍ୟା ଦେଖାଦେଇପାରେ, ଯେହେତୁ କୃଷି କାର୍ଯ୍ୟ ସେଠି ବଡ଼ ଧରଣର ହୁଏ। ଏବଂ ପାକିସ୍ତାନର ଯଦି ଇକୋନୋମି କହିବା, ପାଖାପାଖି 23% ନିର୍ଭର କରେ କୃଷି କାର୍ଯ୍ୟ ଉପରେ। ସୋ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଦୋହଲିଯିବ ଯଦି ସଫିସିଏଣ୍ଟ ପାଣି ନ ରହିବ ଚାଷ ଜମିକୁ। କେବଳ ସେତିକି ନୁହଁ, ଯଦି ସଫିସିଏଣ୍ଟ ଜଳ ନ ପହଞ୍ଚିଲା ପାକିସ୍ତାନର ଇଏ ସିନ୍ଧୁ ନଦୀର ପ୍ରଣାଳୀ ଭିତରେ, ତାହେଲେ ଯେଉଁ ଜଳ ବିଦ୍ୟୁତ ଉତ୍ପାଦନ କରିବାରେ ମଧ୍ୟ ପାକିସ୍ତାନକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ ଅସୁବିଧାର, ଯାହାଫଳରେ କି ବିଦ୍ୟୁତ ଉତ୍ପାଦନରେ ମଧ୍ୟ ପାକିସ୍ତାନକୁ ଅସୁବିଧା ହେବ। କରାଚି, ଲାହୋର, ମୁଲତାନ ଭଳି ସହର ମଧ୍ୟ ଇଏ ନଦୀର ଜଳ ଉପରେ ନିର୍ଭର କରନ୍ତି, ଏଠି ମଧ୍ୟ ବଡ଼ ସମସ୍ୟା ଦେଖାଯିବ। ଏବଂ ପାକିସ୍ତାନରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି, ଯଦି କୃଷି କାର୍ଯ୍ୟରେ ବାଧା ଉତ୍ପନ୍ନ ହୁଏ ବା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବାଧା ଉତ୍ପନ୍ନ ହୁଏ, ତାହେଲେ ଆମେ କହିପାରିବା ଗୋଟିଏ ପ୍ରକାର ଇକୋନୋମି ଆହୁରି ତଳକୁ ଯିବ ବା ଅର୍ଥନୀତି ଆହୁରି ତଳକୁ ଯିବ। ପାକିସ୍ତାନରେ ଆଗରୁ ଖାଦ୍ୟ ଅଭାବ ରହିଛି, ଦରଦାମ ଉଚ୍ଚା ରହିଛି, ଆପଣ ନ୍ୟୁଜ୍ ସମୟ ସମୟରେ ଦେଖୁଥିବେ। ଯଦି ଜଳ ଗୁଡ଼ିକ ଅଟକେଇ ଦିଆଯାଏ, ଇଏ ଚୁକ୍ତିକୁ ସ୍ଥଗିତ କରି ରଖାଯାଏ, ପର୍ଯ୍ୟାପ୍ତ ପରିମାଣରେ ଜଳ ସିନ୍ଧୁ ନଦୀର ପ୍ରଣାଳୀ ଦେଇ ଗତି କରେ ନାହିଁ ବା ନ ବହେ, ତାହେଲେ ପାକିସ୍ତାନକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଖାଦ୍ୟ ସଙ୍କଟ ବଢ଼ି ଯାଇପାରେ, ଦୁର୍ଭିକ୍ଷ ହେଇଯାଇପାରେ। ଏବଂ ଜଳର ଅଭାବ ଯଦି ବଡ଼ ଧରଣର ଦେଖାଗଲା, ତାହେଲେ ପାକିସ୍ତାନରେ ମରୁଭୂମିର ସୃଷ୍ଟି କିଛି ବଡ଼ କଥା ନୁହଁ ବା ପୁରା ଦୁର୍ଭିକ୍ଷ ପଡ଼ିଯିବ, ମରୁଡ଼ି ହେବ, ମରୁଭୂମି ସୃଷ୍ଟି ହେବ ବୋଲି ଏଭଳି ଆକଳନ କରାଯାଉଛି। କିନ୍ତୁ ଏହା ସୃଷ୍ଟି ହେବା ପାଇଁ ସମୟ ଲାଗିବ, କାରଣ ଭାରତକୁ ଇଏ ହିସାବରେ ସିନ୍ଧୁ ନଦୀ, ଝେଲମ ଏବଂ ଚେନାବ ଇଏ ନଦୀର ଜଳ ଉପରେ ବ୍ୟବହାର ଉପରେ 1960 ମସିହାରେ ଯେଉଁ ଚୁକ୍ତି ହୋଇଥିଲା, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଥିଲେ। 19 ସେପ୍ଟେମ୍ବର 1960ରେ ଯେଉଁ ଚୁକ୍ତି ସ୍ଥାପନ ହୋଇଥିଲା, ସିନ୍ଧୁ ନଦୀର ଚୁକ୍ତି, ଏ ଜଳକୁ ବ୍ୟବହାର କରିବା ପାଇଁ ଯେ ଏହାର ପୂର୍ବପଟେ ଯେଉଁ ନଦୀ ଗୁଡ଼ିକ ରହିଛି, ଅର୍ଥାତ୍ ବ୍ୟାସ, ସତଲେଜ ଏବଂ ରାଭି ନଦୀର ଜଳକୁ ଭାରତ ବ୍ୟବହାର କରିବ, ଚେନାବ, ଝେଲମ ଏବଂ ସିନ୍ଧୁ ନଦୀର ଜଳକୁ ପାକିସ୍ତାନ ବ୍ୟବହାର କରିବ। ଇଏ ହିସାବରେ ଦେଖିଲେ 20% ବା 33 ଏମ୍ଏଏଫ୍ ପାଣି ଭାରତ ବ୍ୟବହାର କରୁଥିବା ସମୟରେ ପଶ୍ଚିମ ପଟର ଯେଉଁ ନଦୀ ରହିଛି, ଚେନାବ, ଝେଲମ ଏବଂ ସିନ୍ଧୁ ନଦୀର ପାଣି 80% ପାକିସ୍ତାନ ବ୍ୟବହାର କରୁଥିଲା, ଯାହାର ପରିମାଣ 135 ଏଏମ୍, ଅର୍ଥାତ୍ ମିଲିୟନ ଏକର ଫୁଟ, 135 ମିଲିୟନ ଏକର ଫୁଟର ପାଣିକୁ ପାକିସ୍ତାନ ବ୍ୟବହାର କରୁଥିଲା। ଏବଂ ଏହାର ପ୍ରଭାବ ଆଫଗାନିସ୍ତାନରେ ମଧ୍ୟ ପଡ଼ିପାରେ। କାବୁଲ ରିଭର ମଧ୍ୟ ଏଇଠୁ ହିଁ ସୃଷ୍ଟି ହୋଇଛି, ଝେଲମରୁ, କ୍ଷମା କରିବେ, ସିନ୍ଧୁ ନଦୀରୁ ହିଁ ସୃଷ୍ଟି ହୋଇଛି। ତ ଏହାର ଇଫେକ୍ଟ ପାକିସ୍ତାନରୁ କେବଳ ପଡ଼ିବ ନାହିଁ, ଆପଣଙ୍କର ଆଫଗାନିସ୍ତାନରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯଦି ସିନ୍ଧୁ ନଦୀର ଏ ଚୁକ୍ତିକୁ ଅଟକେଇ ଦିଆଯାଏ। ଏ ଛଅଟି ନଦୀକୁ ମିଶେଇ ଯେଉଁ ଜଳ ଚୁକ୍ତି ହୋଇଥିଲା, କିଏ କେତେ ପରିମାଣରେ ଜଳ ବ୍ୟବହାର କରିବ, ୟାକୁ ଯଦି ଭାରତ ଅଟକେଇ ଦିଏ, ପାକିସ୍ତାନ ଏମିତିରେ ଅନେକ ସମସ୍ୟା ଦେଇ ଗତି କରୁଛି, ପରବର୍ତ୍ତୀ ସମୟରେ ବିଦ୍ୟୁତ ସଙ୍କଟ, ଖାଦ୍ୟ ଅଭାବ, ମରୁଡ଼ି, ଅର୍ଥନୀତି କ୍ଷେତ୍ରରେ ଦୁର୍ବଳତା, ଗ୍ରାମାଞ୍ଚଳ କ୍ଷେତ୍ରରେ ଯେହେତୁ କୃଷି କାର୍ଯ୍ୟ ଉପରେ ନିର୍ଭର, ସେଠିର ଅର୍ଥ ବ୍ୟବସ୍ଥା ଇଏ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ପଞ୍ଜାବ ପ୍ରାନ୍ତ ସର୍ବାଧିକ କ୍ଷତିଗ୍ରସ୍ତ ହେବ। 17 ଲକ୍ଷ ଏକର ଚାଷ ଜମି ପ୍ରଭାବିତ ହୋଇପାରେ। 80% କୃଷି ଜମି ଯାହାଫଳରେ କି ପ୍ରଭାବିତ ହେବ ଏବଂ ପାକିସ୍ତାନ ଆହୁରି ଦୁର୍ବଳ ହୋଇଯିବ।